ଏ ଘରକୁ ଯଦି ସେ ଅସଲି ଚିକି ଆସିଯାଏ, ଚୁମକି ତ ସାପକୁ ବି ନା ଏକା ହେଇଯିବ।
ମୋ ହାତରେ ହାତ ଧର ଆଉ ଛିଡ଼ା ହେଇଯା। ତୋର ସେ ଭଗବାନଙ୍କୁ ଦେଖ, ସେ ତୋତେ ଏକ୍ଜାକ୍ଟଲି ପୁରା ସେମ୍ ଚିକି ଭଳିଆ ଫେସ୍ ଦେଇଛନ୍ତି, ତାରି ଭଳିଆ ଭଏସ୍ ଦେଇଛନ୍ତି। ଏସବୁ କ'ଣ ବେକାରରେ ଯିବ କହିଲୁ? କାହିଁକି ନା ଗୋଟେ ଚିକି ଉପରକୁ ଯିବ ଆଉ ଗୋଟେ ଚିକି ରାମ ଜୀବନରେ ରହିବ। ଏବେଠୁ ତୋ ଜୀବନର ସବୁ କାହାଣୀ ଲେଖିବ ତୋର ଏ ସାନ ଯା ରାଣୀ ଚିକି। କ'ଣ ହେଲା? ରାମ ତତେ ଆଜି ଗୋଟେ ଥର ବି ବୁଲିକି ଦେଖିଲେନି? ହଁ, ସୋ ସ୍ୟାଡ୍। ବାପରେ, ଏତେ ରାଗ! ଆରେ ସେଦିନ ତୋର ମନେ ଅଛି ନା, ତୁ ସିଡ଼ିରେ ବାଟି ପକେଇକି ମତେ ପକେଇ ଦେଇଥିଲୁ, ଆଉ ଆଜି ଫ୍ଲୋରରେ ତେଲ ପକେଇକି ମୁଁ ତତେ ପକେଇଦେଲି। ହିସାବ ବରାବର। ହଉ ଠିକ ଅଛି, ଚାଲ ମୋ ହାତରେ ହାତ ଧର ଆଉ ଛିଡ଼ା ହେଇଯା। ଧର ତ।
ମୁଁ ତତେ କହିଥିଲି ନା, ତୁ ଆମ ଭିତରେ।
ଏ ଫାର୍ଷ୍ଟ ନା ତୁ ସେ ଚିକି ପରି ଆମ ଆମ ଭିତରେ କହିବା ବନ୍ଦ କର, କାହିଁକି ନା ତୁ ଚିକି ନୁହଁ, ତୁ ହଉଛୁ ଚୁମକି।
ମୁଁ କ'ଣ?
କେବଳ ଗୋଟେ ମାଧ୍ୟମ, ମୋ ଚିକିଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ରୋକିବାର ମାଧ୍ୟମ।
ଆଉ ଏମିତିରେ ବି ସେଦିନ ପାର୍ଟିରେ ମୁଁ ତମ ଦି ଜଣଙ୍କୁ ଏକାଠି ଦେଖିଦେଇଛି, ଆଉ କାଲି ବି ଦେଖିଦେଇଥିଲି। ତୋର ଆଉ ରାମର ସେ ରୁମ୍ ଭିତରେ ଯାହା ସବୁ କଥା ହେଇଛ ସେ ସବୁ ମୁଁ ଶୁଣି ଦେଇଛି।
ସତ କଥା ହେଲା, ତମେ ଚିକି ନୁହଁ, ତମେ ହେଉଛ ଚୁମକି।
ଆଉ ଏବେ ତ ତୁ ପୁରା ଧରା ପଡ଼ିଗଲୁ, କାହିଁକି ନା ଯଦି ତୁ ଅସଲି ଚିକି ହେଇଥାନ୍ତୁ ତାହେଲେ ମୋ କଥା ଶୁଣିକି ଏମିତି ଆଶ୍ଚର୍ଯ୍ୟ ହେଇନଥାନ୍ତୁ। ଆଉ ଯଦି ତୁ ସତରେ ଚିକି ହେଇଥାନ୍ତୁ ତାହେଲେ ପଡ଼ିବା ଆଗରୁ ତୋ ରାମ ତତେ ଆସିକି ସମ୍ଭାଳି ନେଇଥାନ୍ତେ। କିନ୍ତୁ ଅଫସୋସ, ରାମ ତତେ ଗୋଟେ ମିନିଟ୍ ପାଇଁ ବି ବୁଲିକି ଦେଖିଲେନି ନା। ଦେଖ, ମତେ ଅଗସ୍ତି ପରିବାରରୁ କ'ଣ ଦରକାର ସେ କଥା ତୁ ଛାଡ଼, କିନ୍ତୁ ତତେ ଆକ୍ଚୁଆଲି କ'ଣ ଦରକାର ରାମଙ୍କ ଠାରୁ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ଆଉ ମତେ ନା ସେଥିରେ କିଛି ବି ଇଣ୍ଟରେଷ୍ଟ ନାହିଁ, ଟ୍ରଷ୍ଟ ମି। ଆଉ ତୋ ସହିତ ଏମିତି ଦୁଶ୍ମନୀ କରିବାରେ ବିନା ମୋର କୌଣସି ଇଣ୍ଟେନସନ୍ ନାହିଁ।
ଆଚ୍ଛା, ତୁ ଏତେ ମହାନ ନାରୀ? ନା ନା, ତୁ ତ ଜଗତ ମାତା।
ମତେ କ'ଣ ବୋକା ଭାବୁଛୁ? ଶୁଣ, ମୋ ସାଙ୍ଗେ ନା ଏମିତି ଚାଲାକି କରନି। ମୋ ସହିତ ଏମିତି ଚାଲାକି କଲେ ତୋତେ ଚୁଇଙ୍ଗମ୍ ପରି ଚୋବେଇବାକୁ ମୁଁ ପଛେଇବିନି, ବୁଝିପାରିଲୁ?
ଆରେ ରିଲାକ୍ସ ମେରି ଜାନ। ଆରେ ତୁ ନା ମୋତେ ଆଜି ଯାଏ ଚିହ୍ନି ପାରିଲୁନି। ମୋର ଯାହାଙ୍କ ସହିତ ଦୁଶ୍ମନୀ ନଥାଏ ନା, ସେମାନଙ୍କ ପାଇଁ କିଛି ବି କରିଦିଏ। ସେଇଥିପାଇଁ ତ ରାମକୁ ହାସଲ କରିବାକୁ ମୁଁ ତୋତେ ରାସ୍ତା ଦେଖେଇବାକୁ ଆସିଛି। ଯା, ସେ ଚିକିକୁ ମାରିଦେ।
ଓ ମାଇ ଭଗବାନ, ତୁ ଇଏ କ'ଣ କହୁଛୁ? ଚିକି ତ ମରିସାରିଛି ନା?
ଓ ଗଡ୍, ପ୍ଲିଜ୍ ୟାର, ତୁ ନା ମୋ ସାମ୍ନାରେ ଏମିତି ନାଟକ କରନି। ମୁଁ ବହୁତ ଭଲ ଭାବରେ ଜାଣିଛି ସେ ଚିକି ବଞ୍ଚିଛି ଆଉ ପାର୍ବତୀ ହେଇକି ଅଛି। ତୁ ଯଦି ସତରେ ରାମକୁ ପାଇବା ପାଇଁ ଚାହୁଁଛୁ ନା, ତାହେଲେ ଚିକିକୁ ମାରିଦେ।
ନା ନା, ସେମିତି ହେବନି। ମୁଁ ସେମିତି କରିପାରିବିନି। ମୁଁ ଜମା ବି ସେମିତି କରିପାରିବିନି। ଦେଖ, ତୁ କ'ଣ ପାଇଁ ଏମିତି କହୁଛୁ?
ଆରେ ଟିକେ ଧୀରେ କହ ୟାର, ଧୀରେ। ଦେଖ ଚୁମକି, ଏ ପରିବାର ଲୋକଙ୍କ ପାଇଁ ଅସଲି ଚିକି ହଉଛୁ ତୁ। ସେ ଚିକିର ଏବେ କିଛି ବି ଆବଶ୍ୟକତା ନାହିଁ। ଆଉ ରହିଲା ରାମ କଥା, ଆରେ ଆଜି ନହେଲେ କାଲି ତୋ ସଚ୍ଚା ଭଲ ପାଇବା ଦେଇକି ତୁ ତା ମନ ଜିତିଯିବୁନି?
ନା ନା ନା, ମୁଁ ଏ ଭୁଲ କରିପାରିବିନି। ମୁଁ କାହାକୁ ବି ମାରିପାରିବିନି। ମୁଁ କାହାକୁ ବି ମାରିପାରିବିନି ନା।
ଦେଖ ଚୁମକି, ତୁ ନା ପ୍ରେମ କରୁଛୁ, ସେଥିପାଇଁ କେବଳ ପ୍ରେମ ହିଁ କର। ଆଉ ପ୍ରେମରେ ନା କିଛି ବି ଭୁଲ ଠିକ ନଥାଏ, କେବଳ ପ୍ରେମ ଆଉ ପ୍ରେମ ହିଁ ଥାଏ। ଆରେ ତୋର ସେ ଭଗବାନଙ୍କୁ ଦେଖ, ସେ ତୋତେ ଏକ୍ଜାକ୍ଟଲି ପୁରା ସେମ୍ ଚିକି ଭଳିଆ ଫେସ୍ ଦେଇଛନ୍ତି, ତାରି ଭଳିଆ ଭଏସ୍ ଦେଇଛନ୍ତି। ଏସବୁ କ'ଣ ବେକାରରେ ଯିବ କହିଲୁ? ସେଇଥିପାଇଁ ସେ ତୋତେ ଚିକି ଭଳି ହିଁ ବନେଇଛନ୍ତି, କାହିଁକି ନା ଗୋଟେ ଚିକି ଉପରକୁ ଯିବ, ଆଉ ଗୋଟେ ଚିକି ରାମ ଜୀବନରେ ରହିବ।
କେବଳ ଗୋଟେ ମାଧ୍ୟମ, ମୋ ଚିକିଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ରୋକିବାର ମାଧ୍ୟମ। ତାଙ୍କ ନାଁ ଚିକି ରାମ ଅଗସ୍ତି।
ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କେମିତି କରିବି? ମୁଁ କେମିତି ମୁଁ ମୋ ସାପକୁ ପାଇବି? କେମିତି?
ସେ ଚିକିକୁ ରାସ୍ତାରୁ ହଟେଇକି ତତେ ମୁଁ ଯେମିତି କହିଲି ବାସ୍ ତୁ ସେମିତି କରିଚାଲ। ଦେଖିବୁ ରାମ କେମିତି ତୋ ପାଖକୁ ଫେରି ଆସିବେ ଆଉ ସେ ଚିକି ତମ ଦି ଜଣ ଯାକ ଜୀବନରୁ ଦୂରେଇକି ଚାଲିଯିବ। ତୋ ଭଲ ପାଇବା ତୋତେ ମିଳିଯିବ ଚୁମକି। ତୁ ଆଉ କିଛି ବି ଭାବନା, ବାସ୍ ତୋ ଭଲ ପାଇବାକୁ ପାଇବା ପାଇଁ ରାସ୍ତା ଖୋଜିବା ଆରମ୍ଭ କରିଦେ। ଗୋଟେ ପଟେ ଚୁମକି ଚିକିର ଜାନି ଦୁଶ୍ମନ ସାଜିବ, ଆଉ ଗୋଟେ ପଟେ ସେ ରଞ୍ଜନ ଜାନ ଜାନ ହେଇ ଆର ଜୀବନ ହିଁ ନେଇଯିବ। ବଟ୍ ସେ ଯାହା ବି ହଉ, ଲାଭ ତ କେବଳ ଏ ନିଶାର ହିଁ ହବ। ସବୁଠୁ ଡେଞ୍ଜରିୟସ୍ ନିଶା ହେଉଛି ଏ ନିଶା। ଏବେ ତୋ ଜୀବନର ସବୁ କାହାଣୀ ଲିଭେଇବ ତୋର ଏ ସାନ ଯା ରାଣୀ।
ସେ ଗାଁ ଲୋକ ତ କହୁଥିଲେ ଏ ଘରେ ହିଁ ସେ ଝିଅ ରହୁଛି, ଆଉ ସେ ଲୋକ ବି। ମୋତେ ଜାଣିବାକୁ ହବ ଚିକି ଏଠି କ'ଣ କରୁଛନ୍ତି, ଆଉ ଯଦି ସେ ବଞ୍ଚିଛନ୍ତି ଆମ ପାଖକୁ କାହିଁକି ଫେରୁନାହାନ୍ତି, ତାଙ୍କ ରାମ ପାଖକୁ ସେ କାହିଁକି ଫେରୁନାହାନ୍ତି, ମୋତେ ସେ କଥା ଜାଣିବାକୁ ପଡ଼ିବ।
ସାର୍, ଆପଣ ଏଠି କେମିତି ଆସିଲେ? ମାନେ କିଛି କାମ ଥିଲା କି?
ୟେସ୍, ସେ ଜମି ବିଷୟରେ କଥା ହେବାର ଥିଲା, ସେଇଥିପାଇଁ।
ଭଲ ହେଲା, ଭଲ ହେଲା ଆପଣ ଆସିଗଲେ। ସେମିତିରେ ମୁଁ ଯାଇଥାନ୍ତି ଆପଣଙ୍କ ପାଖକୁ। ଆସନ୍ତୁ, ବସନ୍ତୁ, ବସନ୍ତୁ, କାହିଁ ଠିଆ ହେବେ, ବସନ୍ତୁ, ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ, ବସନ୍ତୁ ଏଇଠି, ଏଇଠି। ଭଲ ହେଲା ଆପଣ ପଳେଇ ଆସିଲେ, ଆଉ ନହେଲେ ମୁଁ ଯାଇଥାନ୍ତି ଆଜି। ବସୁନାହାନ୍ତି ଆପଣ, ଏଇଠି ବସିଥାନ୍ତୁ, ସାଙ୍ଗେ ସାଙ୍ଗେ ଆଉଛି। ହଁ।
ଇଏ ଏମିତି କ'ଣ ପାଇଁ କହିଲା? ସେ ଯାହା ବି ହଉ, ମୋତେ ଆଗେ ଚିକିଙ୍କ ବିଷୟରେ ଜାଣିବାର ଅଛି।
ଲାଗୁଛି କେହି ଆସିଛନ୍ତି।
ସାର୍, ଏଇଟା ଆପଣ ଦେଇଥିବା ଆଡ଼ଭାନ୍ସ ଟଙ୍କା। ସାର୍, ମୋ ସ୍ତ୍ରୀ ପାର୍ବତୀ ଏବେ ସେ ଜମି ଦବନି। ଆଉ ସାର୍, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ସେଥିପାଇଁ ତା କଥାରେ ଏକମତ। ଆମେ ଏବେ ସେ ଜମି ଦବୁନି।
ଗଡ୍, ଯଦି ଏ ଜମି କ୍ୟାନସଲ୍ ହେଇଯିବ, ମୁଁ କେମିତି ଜାଣିବି ସେ ଝିଅ ମୋ ଚିକି ନା ନାହିଁ, ଆଉ ସେ ଏଠି କ'ଣ କରୁଛନ୍ତି? ନୋ ନୋ ନୋ, କିଛି ବି କରିକି ମୋତେ ଏ ଡିଲ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏକ୍ସକ୍ୟୁଜ୍ ମି, ତମକୁ କ'ଣ ଲିଗାଲ ପେପର ସବୁ ମଜାକ ଲାଗିଛି କି? ହଁ, ତମେ ଏ ଡିଲ୍କୁ ଆଗକୁ ବଢ଼େଇବ ବୋଲି ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲ, ଆଉ ସବୁ ଯାକ ପେପର କୋର୍ଟରେ ସବମିଟ୍ ବି ହେଇସାରିଛି। ୟା ପରେ ତମେ ଯଦି ପଛକୁ ହଟିବ, ତାହେଲେ ତମ ଉପରେ ଡବଲ ଚାର୍ଜେସ୍ ଲାଗିବ। ଦରକାର ପଡ଼ିଲେ ତମ ନାଁରେ କେସ୍ ବି ହେବ। ସୋ ଏସବୁ ନାଟକ ବନ୍ଦ କର। ଆଉ ହଁ, ତମେ ଆଉ ମାଗିଲେ ଆହୁରି ମିଳିବ, ବଟ୍ ସେ ଜମି ମୋତେ ଦରକାର, ବୁଝିପାରିଲ? ଆଉ କିଛି ବି ନୁହଁ।
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ହାରି ଯାଏ ସତ ଜିତୁଛି
ଇଏ ତ ସେଇ ଲୋକ
ନଦୀର
ଯାହାର ସେଦିନ ଆକ୍ସିଡେଣ୍ଟ।
ଝରଣା କି କୁହ କୁଆଡ଼େ ପାଣି ବହି ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ
କିଏ ଇଏ?
ପାଇଁ।
କାହିଁକି ଆକୁ ଦେଖିଲେ କିଏ ମୋ ଆଖପାଖରେ ରହିଲେ ମୋତେ ଏମିତି ଅଜବ ଫିଲ୍ ହେଉଛି କାହିଁକି ଦେବୀ ମା?
ଆସିଥିଲି ତୋ ପାଇଁ, ତୋ ପାଇଁ।
ଦେଖ, ଡିଲ୍ କ୍ୟାନସଲ୍ ହେବାର ସବୁ ରାସ୍ତା ତମ ପାଇଁ ବନ୍ଦ ହେଇସାରିଛି। ସୋ ଆଉ କିଛି ବାହାନା ଚଳିବନି, ବୁଝିପାରିଲ?
ନା ନା ନା, ମୁଁ ଥାନାକୁ ଯିବିନି, ମୁଁ ଯିବିନି। ଅବଶ୍ୟ ଏ ସାର୍ଙ୍କୁ ଟଙ୍କା ନେଇକି ଯଦି ମୁଁ ଜମି ବିକିଦିଏ, ସେ ମ୍ୟାଡ଼ାମ୍ ଜାଣିବେ କେମିତି? ଜାଣିପାରିବେନି। ମୋତେ ସେ ମ୍ୟାଡ଼ାମକୁ କିଛି ନ ଜଣେଇକି ସବୁ କିଛି ଫାଇନାଲ କରିବାକୁ ପଡ଼ିବ।
ସାହାବ ଏଠି ପହଞ୍ଚିବା ଆଗରୁ ମତେ ମୋ କାମ ଶେଷ କରିବାକୁ ହବ।
ମୁଁ ସେ ଘରେ ମୋ ଫୋନ୍ ଛାଡ଼ି ଦେଇ ଆସିଛି। ବାସ୍, ଆଉ କିଛି ସମୟ ପରେ ମୋତେ ବାହାନା କରି ତା ଭିତରକୁ ଯିବାକୁ ପଡ଼ିବ। ତାପରେ ମୋତେ ମୋ ଚିକିଙ୍କୁ ଦେଖା କରିବାକୁ ପଡ଼ିବ।
ତମେ ଆସିଗଲ? Very good, very good. ଶୁଣ, କାଲିଠୁ ଆମ ଘରେ ବାହାଘର ସବୁ ବିଧି ଆରମ୍ଭ ହବ। ସେଥିପାଇଁ ମୋ ପାର୍ବତୀର ଯାହା ଯାହା ସବୁ ଦରକାର ସେ ସବୁ ରେଡି କର।
ଇଏ ତ ଏମିତି କଥା ହଉଛି ଯେମିତି ମତେ ଜାଣିଛି, ହେଲେ ମୁଁ ତ ୟା ସହିତ କଥା ବି ହେଇନି।
ଆରେ, ଏମିତି ଭୂତ ଭଳିଆ କ'ଣ ଛିଡ଼ା ହେଇଛ? ଯାଅ, ଯାଇକି ପାର୍ବତୀର ମାପ ନିଅ। ତା ପାଇଁ ଗୋଟେ ସୁନ୍ଦର ବାହାଘର ଲେହେଙ୍ଗା ବନେଇଦବ। ଯାଅ, ଯାଇକି ମାପ ନିଅ। ଆଚ୍ଛା, ତମକୁ ସେ ବିଜୟ ମାଷ୍ଟର ପଠେଇଛନ୍ତି ତ, ମାନେ ଏଇ ଯୋଉ ପାର୍ବତୀର ମାପ ନେବା ପାଇଁ?
ହଁ, ସେ କହିଥିଲେ ମତେ ବାହାଘର ପାଇଁ ସବୁ ଜିନିଷ ଦରକାର।
ବଢ଼ିଆ ହେଲା, ବଢ଼ିଆ ହେଲା। ଠିଆ, ମୁଁ ପାର୍ବତୀ ଡାକି ଦଉଛି। ପାର୍ବତୀ, ପାର୍ବତୀ, ଆସ। ତମ ବାହାଘର ପ୍ରିପାରେସନ ହବ ନା, ଆସ ଆସ। ତମେ ଠିଆ ତମେ ଆସୁଛି। ଏମିତି ମନ ଦୁଃଖ କରି କାହିଁକି ଅଛୁ? ହସୁନୁ। ଆରେ, ବହୁତ ଜଲ୍ଦି ଆମେ ଏକ ହେବାକୁ ଯାଉଛନ୍ତି, ଖୁସିରେ ରୁହ। ଶୁଣ, ସେ ତୁମର ମାପ ନେବାକୁ ଆସିଛନ୍ତି, ବାହାଘରରେ ତୁମର ଲେହେଙ୍ଗା ହବ ନା, ସେଥିପାଇଁ। ବାସ୍, ତମେ ତାଙ୍କୁ ଖାଲି କୋଅପରେଟ୍ କରିଦିଅ। କିଛି ଚାଲାକି ନ କରିକି ଯାହା କୁହାଯାଉଛି ସେଇଆ କର, ବୁଝିଲୁ? ନହେଲେ ତାର ଦଣ୍ଡ ତୋ ଭଉଣୀକୁ ମୁଁ ଆଜି ଦେଇଦେବି।